ଖବରକୁ ଆସିବା। ଉତ୍ତରପ୍ରଦେଶ ସୁଲତାନପୁରରେ ଲୋକାର୍ପିତ ହୋଇଛି ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ପ୍ରଦର୍ଶିତ ହୋଇଛି ଆକର୍ଷଣୀୟ ଏୟାର ଶୋ। ଏୟାର ଶୋରେ ସାମିଲ ହୋଇଥିଲେ 5ଟି ଫାଇଟର ଜେଟ୍, ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇ, ଜାଗୁଆର ଏବଂ ମିରେଜ୍ 2000। ଏସବୁ ଲଢୁଆ ଯୁଦ୍ଧ ବିମାନ ଏକ୍ସପ୍ରେସୱେରେ ଅବତରଣ କରିବା ସହ ଏଠାରୁ ଉଡ଼ାଣ ଭରିଥିଲେ। ଏକାଧିକ ଯୁଦ୍ଧ ବିମାନର ଅବତରଣ ଏବଂ ଉଡ଼ାଣର ଦୃଶ୍ୟ ଥିଲା ଅତି ଚମତ୍କାର। କେବଳ ସେତିକି ନୁହେଁ, ବାୟୁସେନା ଯବାନମାନେ ଏକ୍ସପ୍ରେସୱେରେ ଯୁଦ୍ଧ କୌଶଳ ମଧ୍ୟ ଦେଖାଇଛନ୍ତି। AN-32 aircraft ଜାହାଜ ସହ ଅନ୍ୟ ଯୁଦ୍ଧ ବିମାନ ମଧ୍ୟ ପରାକ୍ରମ ଦେଖାଇଥିଲେ। ପ୍ରାୟ 40 ମିନିଟ୍ ଧରି ପ୍ରଦର୍ଶିତ ହୋଇଥିଲା ଏୟାର ଶୋ। ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତିନି ସେନା ମୁଖ୍ୟଙ୍କ ସହ ବସି ଏହି ଚିତ୍ତାକର୍ଷକ ଏୟାର ଶୋକୁ ଉପଭୋଗ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ଶୋ ପୂର୍ବରୁ ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। C-130J Super Hercules aircraft Purvanchal ଏକ୍ସପ୍ରେସୱେରେ ଲ୍ୟାଣ୍ଡ କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହ ଅନ୍ୟ 35 ଜଣ ଅଧିକାରୀ ସୁପର ହର୍କ୍ୟୁଲେସ୍ରେ ଅବତରଣ କରିଥିଲେ।
नारियों के प्रणाम, हमारे अभिभावक, हमारे मुखिया।
ଏକ୍ସପ୍ରେସୱେ ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବାଞ୍ଚଳ ଏକ୍ସପ୍ରେସୱେ ଉତ୍ତରପ୍ରଦେଶ ବିକାଶର ବାଟ ଖୋଲିଛି।
भारत माता की, भारत माता की।
ସେପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାମକୁ ପ୍ରଶଂସା କରିଛନ୍ତି ମୋଦି।
बटन दब गया और शिलापट का अनावरण।
341 କିଲୋମିଟର ଲମ୍ବା ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ 3.2 କିଲୋମିଟର ଲମ୍ବା ଏୟାର ଷ୍ଟ୍ରିପ୍ ନିର୍ମିତ ହୋଇଛି।
उत्तर प्रदेश की नई तस्वीर का आईना पूर्वांचल एक्सप्रेसवे की विशेषताओं और उत्तर प्रदेश की विकास गाथा पर एक छोटी सी फिल्म है, आइए देखते हैं।
ଏହା ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରୁ ଗାଜିପୁରକୁ ସଂଯୋଗ କରୁଛି। 341 କିଲୋମିଟର ଏକ୍ସପ୍ରେସୱେ ନିର୍ମାଣ ପାଇଁ 22,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
और उत्तर प्रदेश बन गया
ବର୍ତ୍ତମାନ ଏହା 6 ଲେନ୍ ଥିବାବେଳେ ଭବିଷ୍ୟତରେ ଏହାକୁ 8 ଲେନ୍ କରିବାକୁ ଯୋଜନା ରହିଛି।
एक्सप्रेस।
प्रदेश के रूप में सशक्त हो रही।
ଏହି ଏକ୍ସପ୍ରେସୱେ କାର୍ଯ୍ୟକ୍ଷମ ହେବା ପରେ ଲକ୍ଷ୍ନୌ ଏବଂ ଗାଜିପୁରକୁ ମାତ୍ର 3.5 ଘଣ୍ଟା ସମୟ ଲାଗିବ। ପୂର୍ବରୁ ଏଥିପାଇଁ 6 ଘଣ୍ଟା ସମୟ ଲାଗୁଥିଲା।
यूपी में कनेक्टिविटी के हजारों करोड़ के पांच ये एक्सप्रेसवे यूपी के विकास का एक्सप्रेसवे है। ये एक्सप्रेसवे यूपी की प्रगति का एक्सप्रेसवे है। ये एक्सप्रेसवे नए यूपी के निर्माण का एक्सप्रेसवे है। ये एक्सप्रेसवे यूपी की मजबूत होती अर्थव्यवस्था का एक्सप्रेसवे है। ये एक्सप्रेसवे यूपी में आधुनिक होती सुविधाओं का प्रतिबिंब है। ये एक्सप्रेसवे यूपी की दृढ़ इच्छा शक्ति का पुनीत प्रगटीकरण है। ये एक्सप्रेसवे यूपी में संकल्पों की सिद्धि का जीता जागता प्रमाण है। ये यूपी की शान है।
ये पूर्वांचल एक्सप्रेसवे केवल आवागमन का एक माध्यम नहीं, बल्कि पूर्वी उत्तर प्रदेश जो आजादी के बाद से विकास के, भौतिक विकास के उन मापदंडों को पूरा करने में विफल साबित हुआ था, उस पूर्वी उत्तर प्रदेश की जिसकी आजादी के बाद से लगातार उपेक्षा हुई, उस पूर्वी उत्तर प्रदेश को विकास की एक नई जीवन रेखा के रूप में स्थापित करने की दिशा में किए जाने वाले प्रयास का हिस्सा होगा। और इस अवसर पर विगत 4.5 वर्ष के अंदर प्रदेश के अंदर न केवल विकास और इंफ्रास्ट्रक्चर की दिशा में जो नए कार्य हुए हैं वह हम सबके सामने हैं। आज एक और पूर्वांचल एक्सप्रेसवे का उद्घाटन हो रहा है।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 91,916 ୱାର୍ଡ ମଧ୍ୟରୁ 49,469 ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରହିଛି। ସେହିପରି 6,794 ସରପଞ୍ଚ ପଦରୁ 3,500 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଓବିସିଙ୍କ ପାଇଁ 778 ସିଟ୍ ସଂରକ୍ଷିତ ରଖାଯାଇଛି। ଏହାବାଦ 6,793 ସମିତି ସଭ୍ୟ ମଧ୍ୟରୁ 3,538ଟି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଓବିସିଙ୍କ ପାଇଁ 913ଟି ସିଟ୍ ସଂରକ୍ଷିତ ରଖାଯାଇଛି।
ସେପଟେ 6794 ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। 2017 ପଞ୍ଚାୟତ ନିର୍ବାଚନରେ 6801 ଗ୍ରାମ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 7ଟି ଗ୍ରାମ ପଞ୍ଚାୟତ ଏନ୍ଏସିରେ ମିଶିଯାଇଥିବାରୁ ସେଠାରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ସେଗୁଡ଼ିକ ହେଲା ବାଲେଶ୍ୱର ରେମୁଣାର 4 ଗ୍ରାମ ପଞ୍ଚାୟତ ଏବଂ ନୟାଗଡ଼ ଓଡ଼ଗାଁର 2ଟି ଗ୍ରାମ ପଞ୍ଚାୟତ, ବରଗଡ଼ ବିଜେପୁରର ଗୋଟିଏ ଗ୍ରାମ ପଞ୍ଚାୟତ। ସେହିପରି 111ଟି ୱାର୍ଡରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। 91,916 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। 2017ରେ 92,027ଟି ୱାର୍ଡରେ ପଞ୍ଚାୟତ ନିର୍ବାଚନ ହୋଇଥିଲା।
ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ଥିଲା ସଂଖ୍ୟା ଥିଲା 6801। ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ।
ବିଏମ୍ସିର ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ନଗର ଉନ୍ନୟନ ବିଭାଗକୁ ତାଲିକା ପ୍ରଦାନ କଲା ବିଏମ୍ସି। 2011 ଜନସଂଖ୍ୟା ଅନୁସାରେ ନିର୍ବାଚନ ହେବ। ତେବେ ବଢ଼ିବନି ବିଏମ୍ସିର ୱାର୍ଡ ସଂଖ୍ୟା। ପୂର୍ବ ଭଳି 67ରେ ସୀମିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। ସେହିପରି ବିଏମ୍ସିରେ ସାମିଲ ହେବ 6ଟି ପଞ୍ଚାୟତ। ସେଗୁଡ଼ିକ ହେଲା କଳାରାହାଙ୍ଗ, ସୁବୁଦ୍ଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭଗବାନପୁର ଏବଂ ପାଇକରାୟପୁର। ବିଏମ୍ସିର ମୋଟ 67ଟି ୱାର୍ଡ ମଧ୍ୟରୁ 6ଟି ୱାର୍ଡ ଏସ୍ସି, 3ଟି ୱାର୍ଡ ଏସ୍ଟି, 18ଟି ୱାର୍ଡ ଓବିସି, 20ଟି ୱାର୍ଡ ସାଧାରଣ ବର୍ଗର ମହିଳା ଏବଂ ଅବଶିଷ୍ଟ 20ଟି ୱାର୍ଡ ଅଣସଂରକ୍ଷିତ ରହିଥିବା ସୂଚନା ମିଳିଛି।
ବିଏମସି ତରଫରୁ ଆମର ଗୋଟେ ରିଜର୍ଭେସନ ଆଉ ସିଟିକୁ ୱାର୍ଡସରେ ଡିଭିଜନ କରିବାର ଗୋଟେ ଦାୟିତ୍ୱ ଦିଆହେଇଥିଲା। ସେ ଦାୟିତ୍ୱକୁ ଆମେ ଗୋଟେ ଟିମ୍ ଅଫ୍ ଅଫିସର ମିଶି କରିଛୁ। ଆଉ ସେ ଡ୍ରାଫ୍ଟ ପ୍ରପୋଜାଲ ଗୁଡ଼ିକ, I repeat, draft, it is a draft, draft proposal ଗୁଡ଼ିକ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ ଥ୍ରୁ ପ୍ରପର ଚ୍ୟାନେଲ। ଆଉ ତାର ପୂର୍ବ ଉପରେ ଡିସ୍କସନ୍ ହେଇ ଫାଇନାଲ ହେଲା ପରେ ଆପଣମାନଙ୍କୁ ଅବଗତ କରାଯିବ। ମହିଳାଙ୍କ ଗୁରୁତ୍ୱ ରହିବ ନିଶ୍ଚିତ। ତା ସହିତ ଯେଉଁ ଗ୍ରୋଥ ହେଇଛି ପପୁଲେସନ୍, ଯେତିକି ପଶିବାର ପ୍ରପୋଜାଲ ଥିଲା କି କ'ଣ ଥିଲା, ସେସବୁକୁ ନେଇକି କରାହେଇଛି। ବଟ୍ ଏହାର ଚୂଡ଼ାନ୍ତ ଡିସିସନ୍ ନହେଲା ପର୍ଯ୍ୟନ୍ତ ଆମେ କିଛି କହିବା ସମ୍ଭବ ନୁହେଁ।
14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇ ଚଢ଼ାଉ। 76ଟି ସ୍ଥାନରେ ଏକକାଳୀନ ସିବିଆଇ ଚଢ଼ାଉ ଜାରି ରହିଛି। ଅନଲାଇନ୍ ଶିଶୁ ଯୌନ ଶୋଷଣ ନେଇ 23ଟି ପୃଥକ ମାମଲା ରୁଜୁ ହୋଇଛି। 83 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦିଲ୍ଲୀ, ଆନ୍ଧ୍ର, ୟୁପି, ପଞ୍ଜାବ, ବିହାର, ଓଡ଼ିଶାରେ ସିବିଆଇର ଚଢ଼ାଉ। ତାମିଲନାଡୁ ଏବଂ ରାଜସ୍ଥାନରେ ବି ସିବିଆଇ ଚଢ଼ାଉ ଜାରି ରହିଛି। ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶରେ ଚଢ଼ାଉ କରିଛି ସିବିଆଇ। କଟକରୁ ପୁଣି ବନ୍ଧା ହେଲେ ବନ୍ଧୁକ ବେପାରୀ। 5ଟି ବନ୍ଧୁକ ସହ 3 ଜଣଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଲାଲବାଗ ଥାନା ଅଞ୍ଚଳରେ ଏମାନେ ବନ୍ଧୁକ ବେପାର କରିବା ସହ ଅପରାଧିକ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ। ଏନେଇ ଖବର ମିଳିବା ପରେ ଲାଲବାଗ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଜଗତସିଂହପୁରର ମିଲନ ଓରଫ ସୁଜିତ କୁମାର ସ୍ୱାଇଁ ଏବଂ କାଳିଆ ଓରଫ ସୌଭାଗ୍ୟ ଜେନା, ଖୋର୍ଦ୍ଧା ଅଞ୍ଚଳର ଜିତୁ ଓରଫ ଦିବ୍ୟସ୍ୱରୂପ ସାହୁଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ 3ଟି ପିସ୍ତଲ, 9 mm 2ଟି ଏବଂ 7.65 mm ପିସ୍ତଲ ସହ 30 ରାଉଣ୍ଡ ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଏହାଛଡ଼ା ଗୋଟିଏ ମହିନ୍ଦ୍ରା ଗାଡ଼ି, 3ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଗୋଟେ ବଡ଼ ବନ୍ଧୁକ ବିରୋଧରେ ଯୋଉ କଟକ ୟୁପିଡିର ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। କାଲି ଲାଲବାଗ ପୁଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ତିନି ଜଣ ହ୍ୟାବିଚୁଆଲ ଆର୍ମସ ସପ୍ଲାୟର, ସେମାନେ ଭୁବନେଶ୍ୱର ସାଇଡ଼ରୁ ତ୍ରିଶୁଲିଆ ଦେଇକି ଆସୁଛନ୍ତି और କଟକରେ ଆର୍ମସ ସପ୍ଲାଇ କରିବାର ସେମାନଙ୍କର ପ୍ଲାନିଂ ହେଇଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ और ତାଙ୍କର ଟିମ୍ ଆକ୍ସନକୁ ଆସିଲେ और ବେଲଭ୍ୟୁ ଛକ ପାଖରେ ସେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ସକ୍ସେସଫୁଲ ହେଲେ। और ଏ ତିନି ଜଣଙ୍କର ଯେବେ ସର୍ଚ୍ଚ କରାଗଲା, ଏମାନଙ୍କ ପାଖରୁ ତିନୋଟି 9 mm ପିଷ୍ଟଲ, ଦୁଇଟି 7.65 mm pistol, 30ଟି ରାଉଣ୍ଡ ଆମକୁ ଏମାନଙ୍କ ପଜେସନରୁ ମିଳିଛି। ଏ ତିନି ଜଣ ହେଉଛନ୍ତି ମିଲନ ଆଲିଆସ୍ ସୁଜିତ କୁମାର ସ୍ୱାଇଁ, ଯାହାର ଘର ହେଉଛି ଜଗତସିଂହପୁର, କାଲିଆ ଆଲିଆସ୍ ସୌଭାଗ୍ୟ ଜେନା, ତାର ଘର ବି ହେଉଛି ଜଗତସିଂହପୁର, ଜିତୁ ଆଲିଆସ୍ ଦିବ୍ୟ ସ୍ୱରୂପ ସାହୁ, ୟାର ଘର ହେଉଛି ଖୋର୍ଦ୍ଧା। ଇଏ ଯୋଉ ମିଲନ କୁମାର ସ୍ୱାଇଁ ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ଥାନାରେ ପ୍ରାୟ 15ଟି ମାମଲା ରୁଜୁ ହେଇଛି। ଏ ଲୋକ ମର୍ଡର, ରବରି, ଡକାୟତି ସବୁ ପ୍ରକାରର କ୍ରାଇମରେ ଇନଭଲ୍ଭ ରହିଛି। ତାକୁ NSA ମଧ୍ୟ ଆଗରୁ ଦିଆଯାଇଛି। ୟା ପାଖରୁ ଆମକୁ ଇଏ ମେନ୍ ଇଏ ଘଟଣାର ମାନେ ଆକ୍ଟର ଥିଲା, जो लीड ନେଇଛି ଏ ଭିତରେ। और हमारा जो ये ड्राइव ଚାଲିଛି ଅଗେନଷ୍ଟ ଇଲିଗାଲ ଆର୍ମସ, ଇଏ ଆମେ କଣ୍ଟିନ୍ୟୁ ରଖିବୁ। ଏବେ ଯାଇ ଆମର ଏ ବର୍ଷରେ 69 ଆର୍ମସ ଆମେ ରିକଭର କରିସାରିଛୁ ଆଉ 30ଠୁ ଉପରେ ମାମଲା ଆମର ରେଜିଷ୍ଟର ହେଇଛି और ये ड्राइव हमारा कंटिन्यू କରିବୁ।
ମମିତା ମେହେର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଏବଂ ଡିଜିପିଙ୍କ କ୍ୟାମ୍ପ ଅଫିସ ଘେରାଉ ଉଦ୍ୟମ। ଛାତ୍ର କଂଗ୍ରେସର ଶତାଧିକ କର୍ମକର୍ତ୍ତା ନବୀନ ନିବାସ ଅଭିମୁଖେ ରାଲିରେ ଯାଉଥିବା ବେଳେ ଫରେଷ୍ଟ ପାର୍କ ଛକରେ ଅଟକାଇଥିଲା ପୋଲିସ। ଏହାପରେ କଂଗ୍ରେସ କର୍ମୀମାନେ ଡିଜିପି କ୍ୟାମ୍ପ ଅଫିସ ଘେରାଉ କରିବା ସହ ଧାରଣା ଦେଇଥିଲେ। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ ଏବଂ ବରିଷ୍ଠ ନେତା ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ। 30 ଜଣ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଛାତ୍ର କଂଗ୍ରେସର 10 ଜଣିଆ ପ୍ରତିନିଧି ଡିଜିପି କ୍ୟାମ୍ପ ଅଫିସକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ଦଳରେ ଛାତ୍ର କଂଗ୍ରେସ ସଭାପତିଙ୍କ ସହ ପୂର୍ବତନ ଯୁବ କଂଗ୍ରେସ ସଭାପତି ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସାମିଲ ହୋଇଥିଲେ।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁଯାୟୀ ଯାହା ଆବଶ୍ୟକ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ତାର ପ୍ରୟାସ କରୁଛି। ଏବେ ଆବଶ୍ୟକ ପଡୁଛି ରାଜ୍ୟ ସରକାର କିଭଳି ଭାବେ ତାକୁ ନେଉଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ରାଜ୍ୟ ସରକାର ବେଆଇନ ଭାବରେ କିଭଳି ଭାବେ ଏହାକୁ ଦମନ କରୁଛନ୍ତି। ଆମେ ଏହାର ନିନ୍ଦା କରୁଛୁ। କ'ଣ ଅସୁବିଧା ରହିଛି? ପ୍ରମାଣ ମାଗୁଛନ୍ତି, ଅଦାଲତ ପ୍ରମାଣ ମାଗିବ। ଆପଣ ପ୍ରମାଣ ମାଗୁଛେ, ପ୍ରମାଣ ମଧ୍ୟ ଆମେ ଦଉଛୁ। ଶିଶୁ ଆୟୋଗ ରାଜ୍ୟ ସରକାରଙ୍କର କ'ଣ କହିଲେ କି ସମସ୍ତ ଲେଡିଜ୍ ହଷ୍ଟେଲ ଚାଲୁଥିଲା ବିନା ସ୍ୱୀକୃତିରେ, ଆପଣ ଇଲିଗାଲି ଲେଡିଜ୍ ହଷ୍ଟେଲ ଚଲାଉଥିଲେ, ଇଏ ପ୍ରମାଣ ନୁହଁ? ପୁଣି ତାଙ୍କର ମୁଖପାତ୍ର କହୁଛନ୍ତି ଆମକୁ ପ୍ରମାଣ ଦିଅ। ଆପଣ କିଏ? ଆପଣ ଅଦାଲତ ହେଇଗଲେଣି? ଅଦାଲତ ପ୍ରମାଣ ମାଗିବ।
ଆସନ୍ତା 17ରୁ ଅନ୍ଧାର ହେବ ବ୍ରହ୍ମପୁର ସହର। ବିଦ୍ୟୁତ୍ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 7 କୋଟି 65 ଲକ୍ଷ ଟଙ୍କା ବକେୟା ଅଛି। ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ 17ରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହେବା ନେଇ ବ୍ରହ୍ମପୁର ମହାନଗର ନିଗମକୁ ଚିଠି କରିଛି ଟାଟା ପାୱାର। ଗତ 2 ତାରିଖରେ ବକେୟା ବିଲ୍ ପୈଠ ନେଇ ବିଏମ୍ସିକୁ ନୋଟିସ୍ ଜାରି କରିଥିଲା ଟାଟା ପାୱାର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନାର ନୂଆଗାଁ ଗ୍ରାମ ନିକଟରେ ମାଟି ଅତଡ଼ା ଖସି ଚାପି ହୋଇଯାଇଥିଲେ 4 ଶ୍ରମିକ। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ ସୋରଡ଼ା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସୂଚନା ଯାହା ଅଛି ସେହି ହିସାବରେ ସୋରଡ଼ା ଥାନା ନୂଆଗାଁର 2 ଜଣ ଶ୍ରମିକ ଏବଂ ଗୋପାଳପୁର ଶାସନ ଗାଁର 2 ଜଣ ଶ୍ରମିକ ନୂଆଗାଁ ନିକଟରେ ଚଢ଼େଇଆ ନାଳରୁ ନାଳ କଡ଼ରେ ଥିବା ବିଲକୁ ପାଣି ମଡ଼ାଇବା ପାଇଁ କାମ କରୁଥିବା ବେଳେ ନାଳ ଧୋଡ଼ାରୁ ମାଟି ଅତଡ଼ା ଖସି ମାଟି ତଳେ ଚାପି ହୋଇ ରହିଯାଇଥିଲେ। ନିକଟରେ ଥିବା ଗ୍ରାମବାସୀ ଘଟଣାସ୍ଥଳରୁ 4 ଜଣଙ୍କୁ ମାଟି ତଳୁ ଉଦ୍ଧାର କରିବା ସହ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଇଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ସମସ୍ତ ଶ୍ରମିକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବିଏମ୍ସିର କାର୍ତ୍ତିକ ପୂର୍ଣ୍ଣିମା କଟକଣା। କାର୍ତ୍ତିକ ପୂର୍ଣ୍ଣମୀ ତଥା ବଡ଼ ଓଷା ପାଇଁ ଗାଇଡ୍ଲାଇନ୍ ଜାରି କରିଛି ବିଏମ୍ସି। ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା ଉପରେ କଟକଣା ଲଗାଯାଇଛି। ପୁଷ୍କରିଣୀ ଏବଂ ନଦୀରେ ବୁଡ଼ ପକାଇବାକୁ ନିଷେଧ କରାଯାଇଛି। ଆସନ୍ତା 19 ତାରିଖ ପାଇଁ କଟକଣା ଜାରି କରିଛି ବିଏମ୍ସି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି। ବିଏମ୍ସି ଅଧୀନରେ ଥିବା ସମସ୍ତ ଜଳାଶୟ ଉପରେ କଟକଣା ଜାରି କରାଯାଇଛି।
ଏବେ ଯେହେତୁ କରୋନାକୁ ଆମେ ପୁରା ଜିରୋ କରିପାରିନାହୁଁ, ବିଏମ୍ସି ତରଫରୁ ସମସ୍ତ ପ୍ରକାର କଟକଣା ରଖାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ହେଉ କି ବଡ଼ ଓଷା ହେଉ, ସେ ବାବଦରେ ଆପଣମାନେ ଜାଣିଛନ୍ତି, ଯେହେତୁ ଭିଡ଼ ହେବ ଆଉ ଲୋକଙ୍କର ଅବସ୍ଥିତି ଏଇ ସଙ୍ଗରୋଧ କଥାଟା ବ୍ୟାହତ ହେଇଯିବ, କୋଭିଡ଼ ନିୟମକୁ ଉଲ୍ଲଂଘନ ହେବ, ସେଥିପାଇଁ ବନ୍ଦ କରାଯାଇଛି। କୌଣସି ପ୍ରକାରର ବୋଇତ ବନ୍ଦାଣ କରିବା କି ଭିଡ଼ରେ ରହି ପୂଜା ଅର୍ଚ୍ଚନା କରିବା, ଏସବୁ ପାଇଁ ବନ୍ଦ କରାଯାଇଛି। କୌଣସି ପ୍ରକାରର ପୋଖରୀ, ନଦୀ ବା ପାଣିର ଉତ୍ସରେ ଡଙ୍ଗା ଭସେଇ ପାରିବେ ନାହିଁ, ମନ୍ଦିରରେ ଭିଡ଼ କରିପାରିବେ ନାହିଁ। ଯାହା କରିବେ ଘର ଭିତରେ ରହି କୋଭିଡ଼ ନିୟମକୁ ଆଧାର କରିକି କାମ କରିବେ।
କାଲିଠାରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ତିନିଟିକିଆ ଟି20 ସିରିଜ୍। ଏନେଇ ନ୍ୟୁଜିଲାଣ୍ଡ ଟିମ୍ ଘୋଷଣା କରାଯାଇଛି। ଅଧିନାୟକ କେନ୍ ୱିଲିୟମସନଙ୍କୁ ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ଟିମ୍ ସାଉଦି ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ଟି20 ସିରିଜ୍ ପରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଟେଷ୍ଟ ସିରିଜ୍ ପାଇଁ ୱିଲିୟମସନ୍ ବିଶ୍ରାମ ନେଇଛନ୍ତି। 2 ମ୍ୟାଚ୍ ଟେଷ୍ଟ ସିରିଜ୍ ନଭେମ୍ବର 25 ତାରିଖରେ କାନପୁରରେ ଖେଳାଯିବ। ଗତକାଲି ନ୍ୟୁଜିଲାଣ୍ଡ ଟିମ୍ ଭାରତରେ ପହଞ୍ଚିଛି।
ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ 7ଟି ଭେନ୍ୟୁ ଚିହ୍ନଟ କରାଯାଇଛି। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଆୟୋଜନର ଦାୟିତ୍ୱ ଅଷ୍ଟ୍ରେଲିଆକୁ ମିଳିଛି। ଏଥିପାଇଁ ଏବେଠାରୁ ଅଷ୍ଟ୍ରେଲିଆ ଫୁଲଦମରେ କାମରେ ଲାଗିପଡ଼ିଛି ଏବଂ ଆଇସିସି ଓ କ୍ରିକେଟ ପାଇଁ ଅଷ୍ଟ୍ରେଲିଆ ବିଶ୍ୱକପ୍ ପାଇଁ 7ଟି ପଡ଼ିଆ ଚିହ୍ନଟ କରିଛି। ଏହି 7ଟି ପଡ଼ିଆରେ ମୁଖ୍ୟ ମ୍ୟାଚ୍ ସହ ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ଭଳି ଦଳ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ମଧ୍ୟ ଖେଳିବେ। 2020ରେ ଟି-20 ବିଶ୍ୱକପ୍ ଆୟୋଜନ ପାଇଁ ଅଷ୍ଟ୍ରେଲିଆ ଦାୟିତ୍ୱ ନେଇଥିଲା, କିନ୍ତୁ କରୋନା ପାଇଁ ଏହାକୁ 2022ରେ କଙ୍ଗାରୁ ଟିମ୍ ଆୟୋଜନ କରିବାକୁ ଯାଉଛି। ଆସନ୍ତା ବର୍ଷ ଅକ୍ଟୋବର 16ରୁ ନଭେମ୍ବର 13 ଯାଏ ଟି-20 ବିଶ୍ୱକପ୍ ଖେଳାଯିବ। ମୋଟ 45ଟି ମ୍ୟାଚ୍ ଆଡିଲେଡ୍, ବ୍ରିସ୍ବେନ୍, ଗିଲଙ୍ଗ, ହୋବାର୍ଟ, ମେଲବର୍ଣ୍ଣ, ପର୍ଥ, ସିଡନୀରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସିଡନୀ ଏବଂ ଆଡିଲେଡ୍ରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ରେ 12ଟି ଟିମ୍ ଭାଗ ନେବେ। ୟୁଏଇରେ ଶେଷ ହୋଇଥିବା ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଜିତିଛି। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚାଲିଛି ଖରାପ ଦିନ। ଟି-20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ସେ ବାଦ୍ ପଡ଼ିଛନ୍ତି। ଏବେ ପାଣ୍ଡ୍ୟାଙ୍କର 2ଟି ଘଣ୍ଟାକୁ ମୁମ୍ବାଇ ବିମାନ ବନ୍ଦରରେ କଷ୍ଟମ ବିଭାଗ ଜବତ କରିନେଇଛି। ପାଣ୍ଡ୍ୟାଙ୍କ ଏହି 2ଟି ଘଣ୍ଟାର ଦାମ 5 କୋଟି ଟଙ୍କା ବୋଲି କୁହାଯାଉଛି। ବିଶ୍ୱକପ୍ ଖେଳିବା ପାଇଁ ପାଣ୍ଡ୍ୟା ଭାରତୀୟ ଟିମ୍ ସହ ୟୁଏଇରେ ଥିଲେ। ଆଉ ଭାରତ ଫେରିବା ସହ କଷ୍ଟମ ଡିପାର୍ଟମେଣ୍ଟ ବିମାନ ବନ୍ଦରରେ ଅଟକ ରଖିଥିଲା ଏବଂ ତାଙ୍କର 2ଟି ଘଣ୍ଟାକୁ ଜବତ କରିନେଇଛି। ପାଣ୍ଡ୍ୟା ଘଣ୍ଟା ଦୁଇଟିକୁ କଷ୍ଟମ ସାମଗ୍ରୀ ଘୋଷଣା କରିନଥିଲେ। ଏପରିକି ପାଖରେ ଘଣ୍ଟାର ବିଲ୍ ମଧ୍ୟ ନଥିଲା। ଗତବର୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ କୃଣାଲ ପାଣ୍ଡ୍ୟା ମଧ୍ୟ ମହଙ୍ଗା ଘଣ୍ଟା ମାମଲାରେ ଫସିଥିଲେ। କଷ୍ଟମ ବିଭାଗ ସହ ସୂଚନା ଜାରି କରିନଥିଲେ। ଆଉ କୃଣାଲଙ୍କ ମହଙ୍ଗା ଘଣ୍ଟାକୁ ଜବତ କରିନେଇଥିଲା କଷ୍ଟମ ବିଭାଗ। କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 24 ତାରିଖରୁ ଖେଳାଯିବ 21 ବର୍ଷରୁ କମ୍ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ ଗୋଟିଏ ପରେ ଗୋଟିଏ ଦଳ ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ବହୁ ପୂର୍ବରୁ ଭାରତୀୟ ଟିମ୍ ପହଞ୍ଚି ଅଭ୍ୟାସ ଚଳାଇଥିବା ବେଳେ ଆଜି ପହଞ୍ଚିଛି ବେଲଜିୟମ ଟିମ୍। ଏୟାରପୋର୍ଟରେ ସ୍ୱାଗତ ପରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି। ଆସନ୍ତାକାଲି ଆଉ 4ଟି ଟିମ୍ ପହଞ୍ଚିବେ। ଜୁନିୟର ହକି ବିଶ୍ୱକପ୍ରେ ମୋଟ 16ଟି ଦଳ ଭାଗ ନେବେ। 24 ତାରିଖ ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଫ୍ରାନ୍ସ ହେବେ ମୁହାଁମୁହିଁ। 25 ତାରିଖରେ କାନାଡା ଓ 27ରେ ପୋଲାଣ୍ଡକୁ ଭେଟିବ ଭାରତୀୟ ଜୁନିୟର ହକି ଟିମ୍। କଳିଙ୍ଗ ଷ୍ଟାଡିୟମରେ ବିନା ଦର୍ଶକରେ ଆୟୋଜିତ ହେବ ଜୁନିୟର ହକି ବିଶ୍ୱକପ୍। ଓଡ଼ିଶା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇର ଚଢ଼ାଉ। ଅନ୍ଲାଇନ୍ରେ ଶିଶୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ଢେଙ୍କାନାଳ, ଯାଜପୁର, ଭଦ୍ରକରେ ରେଡ୍ କରିଛି ସିବିଆଇ। ସମସ୍ତ ଦେଶରେ ପ୍ରାୟ 76ଟି ସ୍ଥାନରେ ଏକକାଳୀନ ସିବିଆଇ ରେଡ୍ କରୁଛି। ଯୌନ ଶୋଷଣ ନେଇ 23ଟି ପୃଥକ ମାମଲା ରୁଜୁ କରାଯାଇଥିବା ବେଳେ 83 ଜଣଙ୍କୁ ଅଭିଯୁକ୍ତ କରିଛି ସିବିଆଇ। ଓଡ଼ିଶା ସମେତ ଦିଲ୍ଲୀ, ଆନ୍ଧ୍ର, ୟୁପି, ପଞ୍ଜାବ, ବିହାରରେ ସିବିଆଇ ଚଢ଼ାଉ କରୁଛି। ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ସିବିଆଇର ଚଢ଼ାଉ ଜାରି ରହିଛି। ତେବେ ଅନଲାଇନ୍ ଶିଶୁ ଯୌନ ଶୋଷଣ ନେଇ ସିବିଆଇ ରେଡ୍ କରୁଛି ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶା ସମେତ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇ ପକ୍ଷରୁ ଚଢ଼ାଉ ଚାଲିଛି। ଅନଲାଇନ୍ରେ ଶିଶୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଢେଙ୍କାନାଳ, ଯାଜପୁର, ଭଦ୍ରକରେ ରେଡ୍ କରିଛି ସିବିଆଇ। ସମଗ୍ର ଦେଶର ପ୍ରାୟ 76ଟି ସ୍ଥାନରେ ଏକକାଳୀନ ସିବିଆଇର ରେଡ୍ ଜାରି ରହିଛି। ଯୌନ ଶୋଷଣ ନେଇ 23ଟି ପୃଥକ ମାମଲା ରୁଜୁ ହେବା ବେଳେ 83 ଜଣଙ୍କୁ ଅଭିଯୁକ୍ତ କରିଛି ସିବିଆଇ। ଏବଂ ଏହି କ୍ରମରେ ଓଡ଼ିଶା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁଠାରେ କି ସିବିଆଇ ତରଫରୁ ଏକକାଳୀନ ଭାବରେ ରେଡ୍ କରାଯାଉଛି। ତେବେ ଓଡ଼ିଶା ସମେତ ଦିଲ୍ଲୀ, ଆନ୍ଧ୍ର, ୟୁପି, ପଞ୍ଜାବ, ବିହାରରେ ସିବିଆଇ ଚଢ଼ାଉ କରୁଛି। ତା ସହ ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଚଢ଼ାଉ କରିଛି ସିବିଆଇ। ଅନଲାଇନରେ ଶିଶୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଓଡ଼ିଶା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇ ଚଢ଼ାଉ କରୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ ଏନେଇକି ଅଧିକ ଅପଡେଟ୍ ଏବଂ ଯାଜପୁରର କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ କୋରେଇ ବ୍ଲକର କେଉଟ ଲଗୁଆ ଗାଁରେ ଯୋଉ ଅନାଦି ମାଝୀଙ୍କ ଘର ଉପରେ ବର୍ତ୍ତମାନ ଯୋଉ ଚଢଉ ଜାରି ରହିଛି ସିବିଆଇ ପକ୍ଷରୁ, ତେବେ ସିବିଆଇ ଟିମ୍ ଏବେ ବି ମହଜୁଦ ଅଛନ୍ତି। ସକାଳ ପ୍ରାୟ 10ଟା ପରଠାରୁ ଆରମ୍ଭ ହେଇଛି ଚଢଉ ଏବଂ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ତେବେ ଅନଲାଇନ ଜରିଆରେ ଯୋଉ ଶିଶୁମାନଙ୍କୁ ଯୌନ ଶୋଷଣର ଶିକାର କରୁଥିଲେ ବା ଏଇଭଳି ଟାଇପର ଅଭିଯୋଗ ଯୋଉ ହେଇଥିଲା 14 ନଭେମ୍ବରରେ, ସେଇଆକୁ ଆଧାର କରିକି ଏ ଚଢ଼ଉ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି ଯାହା ସୂଚନା ମିଳୁଛି। ତେବେ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ଘଟଣା ଯେହେତୁ ତଦନ୍ତ ଚାଲିଛି ଏବଂ ପୁରା ଛାନଭିନ ଚଲେଇଛି ସିବିଆଇର ଯୋଉ ଟିମ୍ ଆସିଛି, ବର୍ତ୍ତମାନ କୌଣସି ପ୍ରକାର ମନ୍ତବ୍ୟ ସେ ସମ୍ପର୍କରେ ଦେବାକୁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ବନ୍ଦିତା।
ଆଚ୍ଛା, ଟିମ୍ରେ କେତେ ଜଣ ଅଛନ୍ତି ଏବଂ ଯାହା ଘରେ ବର୍ତ୍ତମାନ ଚଢ଼ାଉ କରାଯାଉଥିଲା ତାଙ୍କ ତରଫରୁ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଚଢଉ ଯେହେତୁ ଚାଲିଛି, ଭିତରେ ବାହାର ମଧ୍ୟ ଗେଟ୍ ବନ୍ଦ କରାଯାଇଛି, ଭିତରକୁ ମଧ୍ୟ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେବେ ବର୍ତ୍ତମାନ ଯୋଉ ଟିମ୍ ଆସିଛି, ପ୍ରାୟ ସେଥିରେ 6ରୁ 7 ଜଣ ଟିମ୍ରେ ମଧ୍ୟ ସାମିଲ ଥିବା ଜଣାପଡିଛି। ତେବେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ଏବଂ ଅଧିକାରୀମାନଙ୍କୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେମାନେ କୌଣସି କ୍ୟାମେରା ଆଗରେ କିଛି କହିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ତେବେ ଏହାର ଛାନଭିନ ପରେ ନିଶ୍ଚିତ ଭାବରେ ତାର ସବିଶେଷ ତଥ୍ୟ ଜଣାପଡିବ ବୋଲି ଯାହା ସୂଚନା ମିଳୁଛି।
ଆଚ୍ଛା ସୁଜିତ, କେବଳ ଯାଜପୁରର କୋରାଇରେ ହିଁ ଚଢ଼ାଉ କରାଯାଉଛି ନା ଅନ୍ୟ କିଛି ଅଞ୍ଚଳ ଅଛି ଯୋଉ ସବୁ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ସେମିତି କିଛି ସୂଚନା ଅଛି?
ତେବେ ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ସେ କୋରେଇର ଯୋଉ କେଉଟ ଲଗୁଆ ଗାଁ, ଯୋଉ ଗୋଳେଇପୁର ପଞ୍ଚାୟତରେ ଯାଉଛି ଯୋଉ ଗାଁଟି, ସେଠି ଅନାଦି ମାଝୀଙ୍କର ଯୋଉ ଘର, ତାରି ଉପରେ ଯାହା ଚଢଉ ଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ଅନ୍ୟ କୌଣସି ଜାଗାରେ ସେଭଳି ଚଢଉ ହେଉଥିବାର ସେମିତି ସୂଚନା ନାହିଁ। ବନ୍ଦିତା।
ଯେଉଁ ସୂଚନା ଅଛି ପୂର୍ବରୁ ସୁଜିତ କି 23ଟି ପୃଥକ ମାମଲା ରୁଜୁ ହୋଇଛି ଏବଂ 83 ଜଣଙ୍କୁ ଅଭିଯୁକ୍ତ କରିଛି ସିବିଆଇ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ନାଁ କିଛି ଉଲ୍ଲେଖ ଅଛି କି?
ବନ୍ଦିତା, ଇଏ ଯାହା ଜଣାପଡୁଛି 14ଟି ରାଜ୍ୟରେ, କେବଳ ଓଡିଶା ନୁହେଁ, 14ଟି ରାଜ୍ୟରେ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ମାନଙ୍କରେ ମଧ୍ୟ ଏଭଳି ଘଟଣା ସବୁ ସମ୍ପୃକ୍ତ ଥିବା ଲୋକମାନଙ୍କର ଠାବ କରିଛି ବର୍ତ୍ତମାନ ସିବିଆଇ ବିଭାଗ। ତେବେ 76ଟି ମାମଲାକୁ ଆଧାର କରିକି ବର୍ତ୍ତମାନ ବିଭିନ୍ନ 76ଟି ସ୍ଥାନରେ ପ୍ରାୟ ଏଇ ଯୋଉ ଚଢଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ରାଜ୍ୟ ଏବଂ ରାଜ୍ୟ ବାହାରେ ଏକକାଳୀନ ଭାବରେ ଏଇ ଚଢଉ କରାଯାଉଛି। ନିଶ୍ଚିତ ଭାବରେ ଚଢଉ ପରେ ଏହାର ସବିଶେଷ ତଥ୍ୟ ନିଶ୍ଚିତ ଭାବେ ଲୋକଲୋଚନକୁ ଆସିବ ବୋଲି ଆମେ ଆଶା କରୁଛୁ। ବନ୍ଦିତା,
ଆଚ୍ଛା, ବର୍ତ୍ତମାନ ଟିମ୍ ଅଛନ୍ତି, ଚଢ଼ାଉ ଚାଲିଛି ନା ଟିମ୍ ବର୍ତ୍ତମାନ ବାହାରି ଗଲେଣି, ଚଢ଼ାଉ ସରିଗଲାଣି?
ଟିମ୍ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଘର ଭିତରେ ଯୋଉ କାଗଜପତ୍ର ଠାରୁ ଆରମ୍ଭ କରିକି କମ୍ପ୍ୟୁଟର ଠାରୁ ଆରମ୍ଭ କରି ବିଭିନ୍ନ ସାଜ ସରଞ୍ଜାମ ତାର ସବୁ ଯାଞ୍ଚ ଚାଲିଛି। ଯୋଉ ପ୍ରିଣ୍ଟର, କମ୍ପ୍ୟୁଟର, ଯୋଉ ଅନଲାଇନରେ ଯୋଉ କମ୍ପ୍ୟୁଟର ସବୁ ବ୍ୟବହାର କରୁଥିଲେ, ଲାପଟପ୍, ଏସବୁକୁ ମଧ୍ୟ ସିବିଆଇ ତା ହେଫାଜତକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମୂଳଚୂଳ ଛାନଭିନ ବର୍ତ୍ତମାନ ଜାରି ରହିଛି। ବନ୍ଦିତା।
ନିହାତି ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଛାନଭିନ ଜାରି ରହିଛି ଟିମ୍ ତରଫରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ସମଗ୍ର ଦେଶର ପ୍ରାୟ 76ଟି ସ୍ଥାନରେ ଏମିତି ଏକକାଳୀନ ସିବିଆଇର ରେଡ୍ ରହିଛି ଏବଂ ଏହି କ୍ରମରେ ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକରେ ମଧ୍ୟ ରେଡ୍ କରିଛି ସିବିଆଇ। ଅନଲାଇନରେ ଶିଶୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ଯେହେତୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ସେଥିପାଇଁ କୌଣସି ବି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀ ଏନେଇକି ଦେଇନାହାନ୍ତି। ବିଗତ କିଛି ବର୍ଷ ଧରି ଇନ୍ଦୋର ଦେଶର ସବୁଠୁ ସ୍ୱଚ୍ଛ ସହର ଭାବେ ପରିଗଣିତ ହୋଇଆସିଛି। ଏବେ ଏହା ଦେଶର ପ୍ରଥମ ଜଳବହୁଳ ସହରରେ ବି ପରିଣତ ହୋଇଯାଇଛି। ତେବେ କ'ଣ ଏହି ଜଳବହୁଳ ସହର? ଜଳବହୁଳ ସହର ହେବାକୁ କେଉଁ ସବୁ ଯୋଗ୍ୟତା ବା ମାପକାଠି ଅଛି? ଏହି ସହରରେ ଜନସାଧାରଣଙ୍କର କିଭଳି ଭୂମିକା ରହିଥାଏ? ଏହାକୁ ନେଇ ମିଶନ ପାଣିର ବିଶେଷ report.
When our Honorable Prime Minister started Swachh Bharat Mission way back in 2014, so various elements were taken. Initially, solid waste management was the bigger part of it. Then every year new things are added up. Water Plus is a one highest certification within the Swachh Bharat umbrella. It is given to the city where you don't see, I use the word see, the black or grey water, that is no sewerage is flowing in the open. So Indore Nagar Nigam also started this work. It is almost, you can say, work of last 3, 4, 5 years, because laying thousands of kilometers of primary and secondary sewer lines in whole of the cities, and then attaching individual toilets or community toilets or public urinals to that line so that no sewerage comes in the open is a very big task, and it gives a matter of pride that Indore is the city that is the only city which has been given this Water Plus Award. नागरिकों को समझाना या परसुएट करना कि वो अपने व्यक्तिगत या कम्युनिटी टॉयलेट्स को इससे जोड़े, एक, खुले में शौच की प्रथा बंद हो, दो, और इंदौर के स्वच्छ भारत कैंपेन आप देखेंगे पिछले 5 सालों से सस्टेन होने का सबसे बड़ा कारण है कि ये यहाँ के जनमानस की एक तरह से सोच का पार्ट हो गया है।
तभी इंदौर स्वच्छ भारत में हर बार प्रथम आता है। उससे क्या है कि यहाँ लोग डिमांड करते हैं, they demand सफाई, they demand everything and then they support.